ଆସନ୍ତାକାଲି ମୋଦି ଏବଂ ନବୀନଙ୍କ ସମାବେଶ। ବାରିପଦାରେ ବିକାଶର ବାସ୍କେଟ ଖୋଲିବେ ପ୍ରଧାନମନ୍ତ୍ରୀ। ଏପଟେ ପୁରୀ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ମିଶନ ଶକ୍ତିର ରାଜ୍ୟସ୍ତରୀୟ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଉଭୟଙ୍କ ଏହି ସମାବେଶ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସ୍ୱାବଲମ୍ବୀ ଓ ସଶକ୍ତ ହେବେ ରାଜ୍ୟର ସବୁ ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଶନିବାର ପୁରୀରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11ଟାରେ ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ମିଶନ ଶକ୍ତିର ରାଜ୍ୟସ୍ତରୀୟ ସମ୍ମିଳନୀରେ ଯୋଗଦେବେ ନବୀନ। ରାଜ୍ୟରେ ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ ଓ ସଶକ୍ତିକରଣ ପାଇଁ 50,000 ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ। ଡିଜିଟାଲ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ମୋବାଇଲ ରାଶି ପ୍ରଦାନ କରିବେ ନବୀନ। ଏହା ବ୍ୟତୀତ ଅଙ୍ଗନବାଡି କର୍ମୀ ଏବଂ ସହଯୋଗୀମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବେ ରାଜ୍ୟ ସରକାର।
5 ତାରିଖ ଦିନ ଆମର ପୁରୀ ଜିଲ୍ଲାର ପ୍ରାୟ 50,000 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମହିଳାମାନଙ୍କର ଏକ ସମାବେଶ ଏଠି ହେଉଛି। ସେ ଯେଉଁ ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସେମାନଙ୍କ ପାଇଁ ଯେଉଁ ରିଭଲଭିଂ ଫଣ୍ଡ, ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏବଂ ସଶକ୍ତ କରିବା ପାଇଁ ଅର୍ଥ ବଣ୍ଟନ କରିବେ।
ପାଖାପାଖି 60,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହେବେ ତାଳବଣିଆ ଯେଉଁ ପଡ଼ିଆ ଆମର ରହିଛି। ବ୍ୟାପକ ପ୍ରସ୍ତୁତି ଚାଲିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି। ଆପଣଙ୍କର ଯେଉଁ ପାଖାପାଖି ଯେଉଁ ଗାଡ଼ି ସବୁ ଆସିବ, 2,500ରୁ 3,000 ଗାଡ଼ି, ସେମାନର ପାର୍କିଂ କିଭଳି ସୁଚାରୁ ରୂପେ ହେଇପାରିବ, ସେମାନେ କିଭଳି ବ୍ଲକ ଲେବୁଲ, ଜିପି ଲେବୁଲରୁ ସେମାନେ ସବୁ ଯେଉଁ ଆସିବେ, ମହିଳାମାନେ ଠିକ୍ ଭାବରେ ଆସିବେ, ସେଥିପାଇଁ ଆମର ଯେଉଁ ବସ୍ ଆଉ ଛୋଟ ଗାଡ଼ିର ବ୍ୟବସ୍ଥା ବି କରାଯାଉଛି।
ସେପଟେ ବାରିପଦାରେ ବିକାଶର ବାସ୍କେଟ ଖୋଲିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଗତ 2 ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ସରକାରଙ୍କ Highway and Transport, Petroleum and Natural Gas, ରେଳବାଇ, ସଂସ୍କୃତି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସର୍ବମୋଟ 4500 କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପିତ କରିବେ ମୋଦି। ବାରିପଦା ଛଉ ପଡ଼ିଆରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଏହି ସ୍ୱାଭିମାନ ସଭାରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଆଶା ରଖିଛି ବିଜେପି।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ବିଶ୍ୱର ଜନନାୟକ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଆସନ୍ତାକାଲି ବାରିପଦାରେ ଉତ୍ତର ଓଡ଼ିଶାର ହୃଦୟସ୍ଥଳରେ ଆଗମନ ହେବା ପାଇଁ ଯାଉଛି। ଏହା ନିଶ୍ଚିତ ରୂପରେ ଲୋକଙ୍କୁ ଉତ୍ସାହିତ ଏବଂ ପ୍ରେରିତ କରିବ ଏବଂ କାର୍ଯ୍ୟକର୍ତ୍ତା ଭିତରେ ଉଦ୍ଦୀପନା ସୃଷ୍ଟି କରିବ ଏବଂ ତତ୍ସଙ୍ଗେ ସଙ୍ଗେ ଏକ ବିରାଟ ସାଧାରଣ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
ପ୍ରାଇମ୍ ମିନିଷ୍ଟର ଭିଜିଟ୍ ପାଇଁ ଯେଉଁଠି ଛଉ ପଡ଼ିଆରେ ଇଭେଣ୍ଟ ଅର୍ଗାନାଇଜ କରାଯାଉଛି, ତା ଆଖରେ ପାଖରେ ଯେ ଇମିଡ଼ିଏଟ୍ ନେବରହୁଡ୍ ଏରିଆ ଅଛି, ତାକୁ ଆମେ କେମିତି ସିକ୍ୟୁର ରଖିପାରିବେ, at the same time public ମାନେ କେମିତି ଆମେ ତାକୁ କେମିତି ହେଲ୍ପ କରିପାରିବେ, ତାକୁ ପାଇଁ ଆମର ଆରେଞ୍ଜମେଣ୍ଟ କରାଯାଉଛି। और ଡିଫରେଣ୍ଟ ୱେଜ୍ ଅଛି, ଟିକେ ଡିଫରେଣ୍ଟ ରୁଟ୍ରେ ଲୋକମାନେ ଟ୍ରାଫିକ୍ ଡାଇଭର୍ସନ କରାଯାଉଛି।
ମୋଦିଙ୍କ ବାରିପଦା ଗସ୍ତ ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ସହର ମଧ୍ୟକୁ ବସ୍, ଟ୍ରକ୍ ତଥା ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଏପଟେ ପୁରୀରେ ନବୀନଙ୍କ ଗସ୍ତ ପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ମୟୂରଭଞ୍ଜରୁ ପ୍ରଭାତ ସାହୁ, ପୁରୀରୁ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.